କିନ୍ତୁ ଆଜିକା ଡେଟ୍ରେ ଯେଉଁ ମୁଖ୍ୟ ସମସ୍ୟା ରହିଲା ସେ ବେରୋଜଗାରୀ ରହିଲା, ଆପଣ ଦରଦାମ ଯେଉଁ ବୃଦ୍ଧି ହେଉଛି ରହିଲା, ଆଣ୍ଡ ପ୍ରାଇଭେଟ୍ ଇନଭେଷ୍ଟମେଣ୍ଟ ରହିଲା ଯେଉଁ ନିଯୁକ୍ତି ସୃଷ୍ଟି କରିବ। ଅନଏମ୍ପ୍ଲୟମେଣ୍ଟ ଦେଖେଇଛନ୍ତି 3.1%, ଆପଣ ଇନଫ୍ଲେସନ୍ ବି କମେଇକିନା 5.4% ଦେଖେଇଛନ୍ତି। ମାତ୍ର ଆପଣ ଯଦି ଇକୋନୋମିକ୍ ସର୍ଭେ ଦେଖିବେ, ତାଙ୍କେ ନିଜେ କହୁଛନ୍ତି କି ସବୁ ବର୍ଷ ନେକ୍ସଟ 20 ବର୍ଷ ପାଇଁ 80 ଲକ୍ଷ ଜବ୍ ସୃଷ୍ଟି କରିବାଟା ଆବଶ୍ୟକତା ଅଛି ସରକାରକୁ, ଯଦି ଆମ ସେ ଏମ୍ପ୍ଲୟମେଣ୍ଟ ଡିମାଣ୍ଡଟା ମ୍ୟାଚ୍ କରିବ। ଆଉ ଯେଉଁ ଇନଫ୍ଲେସନ୍ ବି କହିଛନ୍ତି କି 5.4% କେତେ ଅଛି। ଆପଣ ସିରିଏଲ୍ ପ୍ରାଇସେସ୍ ଦେଖିବେ, ଆପଣ ମିଲ୍କର ପ୍ରାଇସେସ୍ ଦେଖିବେ, ଏଗୁଡ଼ା ସବୁ ବଢ଼ି ଚାଲିଛି 10%, 11%, 70% ଏମିତି ଏମିତି। ଆଉ ଜିଏସ୍ଟିର ବି ଆପଣ ଦେଖିବେ, ସବୁ ଜାଗାରେ ଜିଏସ୍ଟି ଅଧିକ ଅଛି। ଯେଉଁ ଗ୍ରୋଥ୍, ନମିନାଲ୍ ଗ୍ରୋଥ୍ କରୁଛନ୍ତି ତାଙ୍କେ 5 ଟୁ 6% ବଢ଼ିବ ବୋଲି, ଏଇଟା ମୋତେ ଲାଗୁନି ୟାଙ୍କ ପାଇଁ କିଛି ଫାର୍ ସାଇଟେଡ଼ନେସ୍ ଅଛି। ଆଣ୍ଡ କାଲି ଜଣାପଡ଼ିବ। ଗୋଟେ ବହୁତ ବଡ଼ ସମସ୍ୟା ରହିଲା ମିଡ଼ିଲ୍ କ୍ଲାସ୍। ମିଡ଼ିଲ୍ କ୍ଲାସ୍ ମାନେ ଯେଉଁ ଇନକମ୍ ଟ୍ୟାକ୍ସ ପେୟର୍ସ ମାନେ ଅଛନ୍ତି, ତାଙ୍କ ପାଇଁ ରିଲିଫ୍ କରିବାଟା ବହୁତ ଆବଶ୍ୟକତା ଅଛି, କାରଣ ସେଇମାନେ ଅଛନ୍ତି ଯେଉଁ 2% ଲୋକ ଇନକମ୍ ଦେଉଛନ୍ତି, ସେମାନେ ସବୁଠୁ ଅଧିକ କ୍ଷତିପୂରଣ ହେଉଛନ୍ତି। ମେନ୍ ରହିଲା ଆମର ସେ ଜବ୍ସ ରହିଲା, ଆପଣଙ୍କର ପ୍ରାଇସ୍ ରାଇଜ୍ କେମିତି କଣ୍ଟ୍ରୋଲ କରିବେ। ପ୍ରାଇଭେଟ୍ ଇନଭେଷ୍ଟମେଣ୍ଟଟା ବି ଆପଣ ଦେଖିବେ ସେଇଟା କମି କମି ଚାଲୁଛି। ଯେଉଁ 1.5 ଲାଖ କ୍ରୋର୍ର, 15 ଲାଖ କ୍ରୋର୍ର ଆପଣମାନେ କର୍ପୋରେଟ୍ କଟ୍ ଦେଇଥିଲେ, ଏଗୁଡ଼ା ସବୁ କିଛି ଜବ୍ସ କ୍ରିଏଟ୍ କରୁନି, ଯେଉଁ ଇକୋନୋମିକ୍ ସର୍ଭେରେ ନିଶ୍ଚିତ ଭାବରେ ଆମେ ଦେଖିବାକୁ ମିଳିପାରୁଛି। ଏଗୁଡ଼ା ସବୁ କାଲି ବଜେଟ୍ ପାଇଁ ଅପେକ୍ଷା କରୁଛୁ। ମାତ୍ର ଗୋଟେ ପ୍ରାଗମେଟିକ୍ ହେଇକିନା ଆପଣ ଗୋଟେ ପପୁଲିଷ୍ଟ ବଜେଟ୍ ନ କଲେ ବି ଯେତେ ମ୍ୟାକ୍ସିମମ୍ କ୍ରାଇଟେରିଆ ଲୋକକୁ ଆପଣ ଯଦି ସର୍ଭ କରିପାରିବେ ହେଲେ ଭଲ ହେଇଥାନ୍ତା। ଆଣ୍ଡ ମେନ୍ ଆମର ସମସ୍ୟା ରହିଲା ଯେଉଁ ଇନକମ୍ ପ୍ୟାରିଟି ଅଛି, 1% ଲୋକ ଆପଣମାନେ 75% ୱେଲ୍ଥ କଣ୍ଟ୍ରୋଲ କରୁଛନ୍ତି, ସେଇଟା କେମିତି କମାଯିବ ତା ପାଇଁ ଆପଣ ଗୋଟେ ପଦକ୍ଷେପ ନେବାର ଆବଶ୍ୟକତା ଅଛି। ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ପାଇଁ ଏବେ ବହୁତ ପଲିଟିକ୍ସ ଚାଲିଛି। ଆନ୍ଧ୍ରପ୍ରଦେଶ ବି ତାଙ୍କେ ଡିମାଣ୍ଡ କରି ଆସିଲେଣି, ନୀତିଶ କୁମାର ବିହାରରେ ବି ଡିମାଣ୍ଡ କରି ଆସିଛନ୍ତି। ଓଡ଼ିଶାରେ ବି ଆମେ ଚାହୁଁଛୁ ଗୋଟେ ସ୍ପେଶାଲ ଏଇଡ୍ ନହେଲେ ସ୍ପେଶାଲ ପ୍ୟାକେଜ୍ ଗୋଟେ କ'ଣ ଦିଆଯାଉ, ଏଇଟା ଆମ ଡିମାଣ୍ଡ ରହିବ। ଆଣ୍ଡ କାଲି ବଜେଟ୍ ପରେ ଆମକୁ ଜଣାପଡ଼ିବ କି ଆକ୍ଚୁଆଲି ବଜେଟ୍ରେ କ'ଣ ଅଛି। ଯାହା ଇକୋନୋମିକ୍ ସର୍ଭେ ଅଛି ଗୋଟେ ରୋଜି ପିକ୍ଚର ଦେଖାଉଛି ସରକାରର, ମୋର ଅଧିକ ଆଶା ନାହିଁ। ମାତ୍ର କାଲି ବଜେଟ୍ ହେଲା ପରେ ଆମକୁ ଜଣାପଡ଼ିବ ଆକ୍ଚୁଆଲି ଇନଭେଷ୍ଟମେଣ୍ଟ ବଢ଼ୁଛି କି ନାହିଁ, ଆମ ଫିସ୍କାଲ ଡେଫିସିଟ୍ କଣ୍ଟ୍ରୋଲ ହେଉଛି କି ନାହିଁ, ଆମ ଜବ୍ସ କ୍ରିଏଟ୍ ହେଉଛି କି ନାହିଁ, ପ୍ରାଇସ୍ ରାଇଜ୍ ଇନଫ୍ଲେସନ୍ ଆହୁରି କେମିତି କଣ୍ଟ୍ରୋଲ କରିବେ, ତା ପାଇଁ ଆମେ କ'ଣ ପଦକ୍ଷେପ ସରକାର ନେଇଛନ୍ତି ବୋଲି। ତାଙ୍କେ କହିଛନ୍ତି ଇନଫ୍ଲେସନ୍ କମିଯାଇଛି, ଯେଉଁ କୋଭିଡ଼ ପରରୁ 5.1% ଇନଫ୍ଲେସନ୍ କମିଛି ବୋଲି କହୁଛନ୍ତି। ମାତ୍ର ସେଇ ଆପଣ 3-4 ପେଜ୍ ତଳକୁ ଦେବେ, ଯେଉଁ ସିରିଏଲ୍ର ପ୍ରାଇସ୍ ଅଛି, ଯେଉଁ କ୍ଷୀରର ପ୍ରାଇସ୍ ଅଛି, ଯେଉଁ ଏଇଗୁଡ଼ା ସବୁ ବଢ଼ିଆଟା ଦେଖାଯାଉଛି। ତ ଓଭରଅଲ୍ଟା ଏ ନମ୍ବର୍ସଟା ମ୍ୟାଚ୍ କରୁନି, ଯେଉଁଟା ଆମେ ଦେଖିଲୁ କି ଇନଫ୍ଲେସନ୍। ଆଣ୍ଡ ଆମେ ଗ୍ରାସରୁଟ୍ରେ ରହି ଆସେ, ଆମେ ଲୋକ ସହିତ ଯୋଡ଼ିକିନା ଅଛୁ, ସବୁ ଜାଗାରେ ମେନ୍ କମ୍ପ୍ଲେନ୍ ଅଛି କି ଡାଲିର ରେଟ୍ ବଢ଼ିଗଲା, ପନିପରିବାର ରେଟ୍ ବଢ଼ିଗଲା, ଏଗୁଡ଼ା ସବୁ ଅଛି। ତ ଆର ଆଡ୍ରେସ୍ କରିବା ଆବଶ୍ୟକତା ଅଛି। ଆଙ୍କେ ସରକାରରେ ଅଛନ୍ତି, ମୋଦି 3.0ର ଏଇଟା ବଜେଟ୍ ଅଛି। ମୁଁ ଚାହୁଁଛି କି ସେ ପପୁଲିଷ୍ଟ ନ କରିକିନା ଗୋଟେ ଭଲ ବଜେଟ୍ ଦିଅନ୍ତୁ, ଯେଉଁଟାକି ଲୋକ ଆକ୍ଚୁଆଲି ଉପକୃତ ହେଇପାରିବେ, ଜବ୍ସ କ୍ରିଏଟ୍ ହେଇପାରିବ।